ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ ପାଇଁ ଓଡ଼ିଶା ସରକାର ମାଷ୍ଟର ପ୍ଲାନ୍। 2023-24 ହେବ ମେଗା ନିଯୁକ୍ତି ବର୍ଷ। ଏହି ସମୟରେ ଯାହା ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି, ଚଳିତ ବର୍ଷ ନିଯୁକ୍ତି ସୃଜନ ପାଇଁ ଓଡ଼ିଶା ସରକାର ନେଇଛନ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା 2023 ଆଉ 24 ପାଇଁ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲରେ ପ୍ରଥମ ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍ ଘଣ୍ଟି ଅଲ୍ କ୍ଲିକ୍ କରିକି ଦବାନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କ ନିକଟରେ ଅତି ସହଜରେ ପହଞ୍ଚି ପାରିବ। ଏବେ ଏହି ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ। ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ ପାଇଁ ଓଡ଼ିଶା ସରକାରଙ୍କ ମାଷ୍ଟର ପ୍ଲାନ୍। 2023-24 ହେବ ବଡ଼ ନିଯୁକ୍ତି, ମେଗା ନିଯୁକ୍ତି। ଏହି ବର୍ଷର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ଖବର, 2023-24ରେ ମେଗା ନିଯୁକ୍ତି ମାଷ୍ଟର ପ୍ଲାନ୍। ଓଡ଼ିଶା ସରକାରଙ୍କର ଏହା ଏକ ମାଷ୍ଟର ପ୍ଲାନ୍। ଆଗକୁ ନିର୍ବାଚନ ବର୍ଷ ଥିବାବେଳେ 2023-24 ହେବାକୁ ଯାଉଛି ମେଗା ନିଯୁକ୍ତି ବର୍ଷ। ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ କରିବା ପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଆଦି ବ୍ୟବସ୍ଥାରେ ଖାଲି ପଦବୀ ପୂରଣ କରାଯିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି ଓ ସାଧାରଣ ପ୍ରଶାସନ ବିଭାଗରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ କହିଛନ୍ତି ରାଜ୍ୟ ସରକାର। ଏ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗାମୀ ବର୍ଷରେ ନିର୍ବାଚନ ଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏମିତି ମେଗା ମାଷ୍ଟର ପ୍ଲାନ୍, ଯାହା ମେଗା ନିଯୁକ୍ତିର ମାଷ୍ଟର ପ୍ଲାନ୍ ରାଜ୍ୟ ସରକାର ରଖିଛନ୍ତି। ବର୍ତ୍ତମାନ ରାଜ୍ୟରେ ସରକାରୀ ଏବଂ ଘରୋଇ କ୍ଷେତ୍ରରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ତଥା ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ରାଜ୍ୟ ଦକ୍ଷତା ବିକାଶ ବିଭାଗ ଯୁବକ ଯୁବତୀମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ସେହିପରି ସମସ୍ତ ବିଭାଗର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କିପରି ଖାଲି ଥିବା ପଦବୀ ଗୁଡ଼ିକ ଭରପୁର କରାଯାଇପାରିବ, ଖାଲି ଥିବା ପଦବୀ ଗୁଡ଼ିକ ସେ ନେଇ ଯୋଜନା କରାଯିବ। ରାଜ୍ୟ ସରକାର ଆଗାମୀ ବର୍ଷ ମଧ୍ୟରେ ଏହିଭଳି ଯୋଜନା କରିଥିବା ବେଳେ ଚଳିତ ବର୍ଷ ଯୁବକ ଯୁବତୀଙ୍କ ପାଇଁ ମେଗା ନିଯୁକ୍ତି ବର୍ଷ ହେବ ବୋଲି ଆକଳନ କରିଛନ୍ତି। ରାଜ୍ୟରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ ଓ ଲୋକକେନ୍ଦ୍ରିକ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ବିଭିନ୍ନ ସରକାର ବିଭିନ୍ନ ଯୋଜନା ଫଳରେ ରୂପାୟନ ପାଇଁ ବିଭିନ୍ନ ବିଭାଗ ଖାଲି ଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି ବର୍ତ୍ତମାନ ରାଜ୍ୟ ସରକାର। ଆଗାମୀ ବର୍ଷରେ ନିର୍ବାଚନୀରେ ଛୁଙ୍କା ଆସୁଥିବାରୁ, ନିର୍ବାଚନ ହେବାର ଛୁଙ୍କା ଆସୁଛି, ନିର୍ବାଚନ ଆଗାମୀ ବର୍ଷରେ ନିର୍ବାଚନ ହେବାକୁ ଆସୁଥିବାରୁ ସରକାର ଏମିତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଲୋକମାନଙ୍କ ପାଇଁ ଥିବା ଖାଲି ପଦବୀ ଗୁଡ଼ିକ କିପରି ଫୁଲ୍ କରିପାରିବେ, ଖାଲି ପଡ଼ିଥିବା ପଦବୀ ଗୁଡ଼ିକ କିପରି ପରିପୂର୍ଣ୍ଣ ହୋଇପାରିବ, ସରକାର, ଓଡ଼ିଶା ସରକାର ପକ୍ଷରୁ ନିଆଯାଇଛି ଏମିତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏମିତି ଚାକିରି ସମ୍ବନ୍ଧୀୟ ସୂଚନା ପାଇବା ପାଇଁ ତଥା ଏମିତି ଚାକିରି ସମ୍ବନ୍ଧୀୟ ଶିକ୍ଷାଗତ, କୃଷିଗତ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବୁ ସମୟରେ, ସବୁ ମୁହୂର୍ତ୍ତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତି ନାହିଁ, ଯାହାଦ୍ୱାରା ଏମିତି ବଡ଼ ବଡ଼ ଚାକିରି ସମ୍ବନ୍ଧୀୟ ସୂଚନା ଆମେ ଆପଣଙ୍କ ନିକଟରେ ରଖିଦେବୁ। ଧନ୍ୟବାଦ।